ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଓ ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହେବା ଫଳରେ ଶତାଧିକ ଲୋକଙ୍କ ଜୀବନହାନି ହେବା ସହିତ ହଜାରରୁ ଅଧିକା ଯାତ୍ରୀ ଆହତ ହୋଇଛନ୍ତି। ରାତି ସାରା ରାଜ୍ୟ ସରକାରଙ୍କ ବିଭିନ୍ନ ଅଧିକାରୀ, ବିଧାୟକ, ମନ୍ତ୍ରୀ ସେଠାରେ ଉପସ୍ଥିତ ରହି ଲୋକଙ୍କ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ଆହତଙ୍କ ଚିକିତ୍ସା ବ୍ୟବସ୍ଥା କରିଥିଲେ। ଆଜି ସକାଳେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚି ଆହତଙ୍କ ଅବସ୍ଥା ବୁଲି ଦେଖିବା ସହିତ ଘଟଣାର ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ପଶ୍ଚିମବଙ୍ଗର ଅଧିକାଂଶ ଯାତ୍ରୀ ରହିଥିବା ଜଣାପଡ଼ିଛି। ଆଜି ସକାଳେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ରେଳମନ୍ତ୍ରୀ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ଟ୍ରେନ୍ରେ ଆଣ୍ଟି କଲିଜନ୍ ଡିଭାଇସ୍ ଲାଗିଥିଲେ ଦୁର୍ଘଟଣା ଘଟିନଥାନ୍ତା ବୋଲି ମମତା କହିଥିଲେ। ଏଥିସହିତ ମୃତକଙ୍କ ସଂଖ୍ୟା ନେଇ ସେଠାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ମମତା ସିଧାସଳଖ ଶ୍ରୀ ବୈଷ୍ଣବଙ୍କୁ ଟାର୍ଗେଟ କରି କହିଥିଲେ, ରେଳମନ୍ତ୍ରୀ ଗତକାଲି ମୃତ୍ୟୁ ସଂଖ୍ୟା କହିଛନ୍ତି, ଏବେ ବି ଉଦ୍ଧାର କାମ ଚାଲିଛି, ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ହେବ ବୋଲି ସେ କହିଥିଲେ।
इसमें जरूर कुछ है, ये अच्छा से इंक्वायरी करके इतना लोगों को जिंदगी जैसे चला गया। मैंने तो सुना कि इसमें 500 भी हो सकता है। 3 डिब्बा अभी तक नहीं रेस्क्यू हुआ है।
कंप्लीट हो गया, सारा कंप्लीट हो गया दीदी।
आप कंप्लीट होने के बाद कितना हुआ?
238।
238 कल था, उसका बाद
ना, आज का जो ऑफिशियल स्टेट गवर्नमेंट का जो डेटा है वो 238।
ऑफिशियल आप कहते हैं, हाँ 238 हमारा कल से है, कल से हमारा पास 238 है। लेकिन मेरे को जानकारी में ये भी है 3 डिब्बा में अभी तक हम पहुंच नहीं सका।
निकाल चुके हैं सब, कंप्लीट क्लियर हो चुका है।
वो जो है अब आप कर लीजिए। देखिए तो हमको जो बात बाकी है वो हम लोग मिलके कर लेंगे, इसमें तो कोई बात नहीं है। तो हम लोग भी दुखी है, we are shocked for this incident. Railway को अभी स्पेशली ट्रीट करना है।
ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସାମାନ୍ୟ ଆହତ ଏବଂ ଅନ୍ୟ ଯାତ୍ରୀମାନଙ୍କୁ ନିଜ ନିଜ ଗନ୍ତବ୍ୟରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।